ଡିଜିଟାଲ ଅପରାଧ ପାଇଁ ଏଆଇ ପାଲଟିଛି ପ୍ରମୁଖ ଅସ୍ତ୍ର। ସାଇବର ହ୍ୟାକିଂ ପ୍ରୟାସକୁ ବଳ ଦେଇ ହ୍ୟାକର୍ସ ଏଆଇ ଟୁଲ୍ସର ବ୍ୟାପକ ବ୍ୟବହାର ବା ପ୍ରୟୋଗ କରୁଛନ୍ତି। ଆଉ ଠକଙ୍କ ଏହି ପ୍ରୟାସରେ ଏଆଇ ଚୋରାଇ ନେଇଯାଇଛି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇକୁ ବିକଶିତ କରି ମଣିଷ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ବଡ଼ ଉପଲବ୍ଧି ତ ହାସଲ କରିଛି, କିନ୍ତୁ ଏହା ସହିତ ବଡ଼ ଭୁଲ ବି କରିଦେଇଛି। ପ୍ରତିଟି କ୍ଷଣ ଅତିବାହିତ ସହ ଏହାର ଉତ୍ତର ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ଯେ କେତେ ସୁରକ୍ଷିତ ଏଆଇ ଟୁଲ୍। ଗୋଟିଏ ପଟେ ଏଆଇ ଚାଟବୋଟ୍ ସହାୟତାରେ ଲୋକେ ଘରେ ବସି କ୍ୟାନ୍ସର ଭଳି ମାରାତ୍ମକ ରୋଗର ଡାଇଗ୍ନୋସିସ୍ ନିଜେ କରିପାରୁଛନ୍ତି, ଅନ୍ୟପଟେ ସେହି ଏଆଇ ବ୍ୟବସ୍ଥା ଏତେ ଅତ୍ୟାଧୁନିକ ସ୍ତରରେ ପହଞ୍ଚିଛି, ତାର ଅପବ୍ୟବହାର କରି ଜୈବିକ ଅସ୍ତ୍ରଶସ୍ତ୍ର ନିର୍ମାଣ ହୋଇପାରିବ। ଏଆଇକୁ ନେଇ ଏଭଳି ଭୟଭୀତ ଖବର ଆସିଛି ମେକ୍ସିକୋରୁ, ଯେଉଁଠି ହ୍ୟାକର୍ସ ଏଆଇ ଚାଟବୋଟ୍ର ବ୍ୟବହାର କରି ସରକାରୀ ସଂସ୍ଥାରୁ ଚୋରି କରିନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ହ୍ୟାକର୍ସ ମେକ୍ସିକୋର ସରକାରୀ ଏଜେନ୍ସିକୁ ଟାର୍ଗେଟ କରି ସାଇବର ଆକ୍ରମଣ କରିଥିଲେ। ଏଥିପାଇଁ ହ୍ୟାକର୍ସ ଆନ୍ଥ୍ରୋପିକ୍ ଏଆଇ ଚାଟବୋଟ୍ର ବ୍ୟବହାର କରିଥିଲେ, ଯାହାର ନାଁ କ୍ଲାଉଡ୍ ଅଟେ। ରିପୋର୍ଟ ଅନୁଯାୟୀ ସାଇବର ସୁରକ୍ଷା ଉପରେ ଗବେଷଣାକାରୀଙ୍କ ଦାବି ହେଲା, ଉକ୍ତ ଏଆଇ ହ୍ୟାକିଂ ସହାୟତାରେ ମେକ୍ସିକୋର ସରକାରୀ ଏଜେନ୍ସିଙ୍କ ଠାରୁ 150 ଜିବିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିନେଇଛନ୍ତି। ଆକ୍ରମଣକାରୀ କ୍ଲାଉଡ୍ ଏଆଇ ଟୁଲ୍କୁ ସ୍ପେନିଶ ଭାଷାରେ ଏକ ପ୍ରମ୍ପ୍ଟ ଦେଇ କହିଥିଲେ ଯେ ସରକାରୀ ବ୍ୟବସ୍ଥାର ତ୍ରୁଟି ଚିହ୍ନଟ କରି ତଥ୍ୟ ବାହାର କର। ଇସ୍ରାଏଲର ସାଇବର ସିକ୍ୟୁରିଟି ଫାର୍ମ ଗୋମ୍ବିଟ୍ ସିକ୍ୟୁରିଟି ରିସର୍ଚ୍ଚ ଅନୁସାରେ ହ୍ୟାକିଂ ଡିସେମ୍ବର 2025 ଆରମ୍ଭରେ ହୋଇଥିଲା। ଏହା ପ୍ରାୟ ଦେଢ଼ ମାସ ଧରି ଜାରି ରହିଥିବା ରିପୋର୍ଟରେ ଦାବି କରାଯାଇଛି। ଡିଜିଟାଲ ଅପରାଧ ପାଇଁ ଏବେ ଏଆଇ ପ୍ରମୁଖ ଟୁଲ୍ ସାଜିଛି। ତେବେ ସାଇବର ହ୍ୟାକିଂ ପ୍ରୟାସକୁ ବଢ଼ାଇବା ଲାଗି ହ୍ୟାକର୍ସ ଏଆଇ ଟୁଲ୍ସର ନାହିଁ ନଥିବା ଉପଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।